ଓଡ଼ିଶାରେ ଡିଷ୍ଟ୍ରେସ୍ ମାଇଗ୍ରେସନର ପ୍ରଭାବଟା ରହିଆସିଛି। ଆଉ ଖାସ କରି କେବିକେ ଅଞ୍ଚଳରେ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଅଞ୍ଚଳରୁ ଅନେକ ଲୋକଟା ଡିଷ୍ଟ୍ରେସ୍ ହିସାବରେ ମାଇଗ୍ରେଟ୍ କରୁଛନ୍ତି, ଯାହାଦ୍ୱାରା ତାଙ୍କ ଉପରେ ଏକ୍ସପ୍ଲଏଟେସନ୍, ହ୍ୟାରାସମେଣ୍ଟ, ମେଣ୍ଟାଲ ଓ ଫିଜିକାଲ ଟର୍ଚର କରାହେଉଛି। ତେଣୁ ନିହାତି ଦରକାର ସେ ଅଞ୍ଚଳର ଯେଉଁ ଡିଷ୍ଟ୍ରେସ୍ ମାଇଗ୍ରେଣ୍ଟ ଲେବର ଅଛନ୍ତି, ତାଙ୍କ ସ୍କିଲ୍ ଅପଗ୍ରେଡେସନ୍ କରିବା ଲାଗି, ତାଙ୍କ ସାଙ୍ଗରେ ଗୋଟେ ମନିଟରିଂ ସିଷ୍ଟମ୍ ବସାଇବା ଲାଗି, ଯାହାଦ୍ୱାରା ମାଇଗ୍ରେସନ୍ କଲା ପରେ ତାଙ୍କୁ ଇଲ୍ ଟ୍ରିଟ୍ କରାଯିବନି, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସଟା ଭାୟୋଲେଟ୍ କରାଯିବ ନାହିଁ। ଆମେ ଦେଖିଲୁ ଆଜି ସରକାର ମଧ୍ୟ, ମନ୍ତ୍ରୀ ମଧ୍ୟ ତାଙ୍କର ଉତ୍ତର ରଖିଛନ୍ତି, ପରନ୍ତୁ ବିଜେପି ସରକାରର ଆନ୍ତରିକତା ନାହିଁ କି ସେମାନେ ଗୋଟେ ସିରିୟସ୍ ହେଇକରି ଏଇ ଡିଷ୍ଟ୍ରେସ୍ ମାଇଗ୍ରେସନର ପ୍ରୋବ୍ଲେମଟା ରିଜଲ୍ଭ କରିବେ। ତାଙ୍କର ନିଜର ପଲିଟିକାଲ ସମ୍ପର୍କ ରହିଆସିଛି ଲେବର ସର୍ଦ୍ଦାରମାନଙ୍କ ସାଙ୍ଗରେ। ତାଙ୍କର ବିଭିନ୍ନ ଜାଗାରେ ଫେଲିୟରଟା ଅଛି, ଖାସ କରି ଏମ୍ଏନ୍ଆର୍ଇଜିର ପରିଚାଳନାରେ ପଇସା ଆଣିବା କେନ୍ଦ୍ର ସରକାରଠୁ। ତେଣୁ ଏସବୁ ଜିନିଷ ଜଣାପଡ଼ୁଛି ବିଜେପି ସରକାରର ଆନ୍ତରିକତା ନାହିଁ ଡିଷ୍ଟ୍ରେସ୍ ଲେବର ମାଇଗ୍ରେସନ୍ ରିଜଲ୍ଭ କରିବା ଲାଗି।